Hi friends, good morning. ଇଭାନ୍ସି YouTube ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ମୁଁ ଶାଗ ରେସିପି ନେଇକି ଆସିଛି। ଏଇଟା ହେଉଛି ଆମର ଲଳିତା ଶାଗ। ତ ଲଳିତା ଶାଗ ବେଶୀ ଟାଇମ୍ ଲାଗେନି ବନିବା ପାଇଁ ଆଉ ଇଜି ପ୍ରୋସେସ୍ରେ ବନିଯାଏ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଲଳିତା ଶାଗ। ତ ମୁଁ ଲଳିତା ଶାଗ ବନେଇବା ପାଇଁ ଏଥିରେ ମୁଁ ଲଳିତା ଶାଗ ନେଇଛି, ତା ସହିତ ମୁଁ ନେଇଛି 15ଟାରୁ 20ଟା ବଡ଼ି, ତା ସହିତ 2ଟି ବଡ଼ ପିଆଜ, ତା ସହିତ ମୁଁ 2ଟି ଶୁଖା ଲଙ୍କା, ସୋରିଷ ଫୁଟେଇବା ପାଇଁ 1 ଟି ସ୍ପୁନ୍। ତ ଆସନ୍ତୁ ଦେଖିବା ମୁଁ କେମିତି ପ୍ରଣାଳୀରେ ବନାଉଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଶୁଖା ଲଙ୍କାକୁ ଏଡ଼୍ କରିବା। ଏଥିରେ ଫୁଟିବା ପାଇଁ ସୋରିଷକୁ ଦେଇଦେବା। ଦେଖନ୍ତୁ, ଆମ ସୋରିଷ ଏବେ ଫୁଟିଗଲା। ଏବେ ଆମେ କାଟିକି ରଖିଥିବା 2ଟି ବଡ଼ ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଆମେ ଏବେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଅଳ୍ପ ଟିକେ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଲଳିତା ଶାଗକୁ ପକାଇବା। ଦେଖନ୍ତୁ, ଲଳିତା ଶାଗକୁ ମୁଁ ଅଳ୍ପ ଟିକେ କାଟି ନେଇଛି। ଆପଣ ଚାହିଁଲେ କାଟି ବି ନପାରନ୍ତି, ମୁଁ କିନ୍ତୁ ଅଳ୍ପ ଟିକେ କାଟି ନେଇଛି, ଛୋଟ କରି ନେଇଛି। ତ ୟାକୁ ଆମେ ଏବେ ପିଆଜରେ ଏଡ଼୍ କରିଦେବା। ଆମେ ଏହାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ପିଆଜ ଓ ଶାଗକୁ ଭଲସେ ମିକ୍ସ କରିନେଲି। ଆମେ ଏହାକୁ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ 4ରୁ 5 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଶାଗ ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଭଲସେ ଏହାକୁ ମିକ୍ସ କରିନେବା।
ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଲଳିତା ଶାଗ। ଆମେ ଏବେ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏବେ ଲଳିତା ଶାଗ। ୟାକୁ ଗରମ ଗରମ ଖାଇପାରନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମ ଲଳିତା ଶାଗ। ୟାକୁ ଆପଣମାନେ ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Thank you friends.